ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ଭ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି କ'ଣ ମାଘ ସପ୍ତମୀ, ମାନେ ସୂର୍ଯ୍ୟଙ୍କର ଜନ୍ମ ଦିବସ କହୁଛନ୍ତି। ତ ଆଜି ଚନ୍ଦ୍ରଭାଗାରେ ବୁଡ଼ ଦେଲେ କୁହନ୍ତି କ'ଣ ରୋଗ ବ୍ୟାଧି ଯାହା ବି ଥିବ ସବୁକିଛି ଭଲ ହେଇଯାଏ। ଆଉ ଆପଣମାନଙ୍କୁ ବି ମୋ ତରଫରୁ ମାଘ ସପ୍ତମୀର ମାନେ ଶୁଭେଚ୍ଛା। ଆଉ ମୁଁ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା, ଛାତ ଉପରକୁ ଆସିଛି ଶୋଇକି ଉଠିକି। ଶୀତ ଥଣ୍ଡା ଟିକେ ଲାଗୁଥିଲା। ତାପରେ ଥଣ୍ଡା ବି କାରଣ ନୁହଁ, ବାପ ପୁଅ ଆସିଥିଲେ ଉପରେ, ମାନେ ଯେଉଁ ପ୍ଲାଷ୍ଟର ହେଇଥିଲା ଖାଲି ପାଣି ଦେବା ପାଇଁ, ତ ମୁଁ ତାଙ୍କ ପଛେ ପଛେ ଟିକେ ପଳେଇ ଆସିଥିଲି। ଆଉ ଏଠି ଟିକେ ବସି ପଡ଼ିଛି ମୋ ଗାର୍ଡ଼େନ୍ ପାଖରେ। ତ ବାବୁ ଆସିକି ଦେଖନ୍ତୁ ଏଇଠି ପୁରା ସକାଳଟାରୁ ପୁଣି ଖେଳିବାରେ ଲାଗି ପଡ଼ିଲାଣି, ବାଲି ଖେଳୁଛି ବସିକି। ତ ଯାଉଛି ତାକୁ ନେଇକି ତଳକୁ ଯିବି। ଆଉ ଭିଡ଼ିଓଟା ଖାଲି ଜଷ୍ଟ ଟିକେ ଷ୍ଟାର୍ଟ କରିଦେଲି ସକାଳୁ। ଆଉ ହଁ, ଭିଡ଼ିଓରେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, କେହି ନୂଆ ନୂଆ ଯୋଡ଼ି ହେଉଥିବେ, ତ ମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ କେମିତି କାମ ରହୁଛି। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ବାବା, କାକା ଆଉ ପୁଅ ତିନି ଜଣ ଯାକ କେମିତି ଫାଇଟିଂ ଚାଲିଛି। ଆକ୍ଚୁଆଲି ଲ୍ୟାପଟପ୍ ଦେଖିବା ପାଇଁ କହୁଛି, ବାବା ମନା କରୁଛନ୍ତି, ସେଇଥିପାଇଁ ସେ ଟିକେ ଫାଇଟିଂରେ ଲାଗିଯାଇଛି। ଆଉ ମୋ ଦିଅର ଏଠି ମୋତେ କହୁଛନ୍ତି ଭିଡ଼ିଓ ଚାଲିଛି। ମୁଁ କହିଲି ହଁ ହଁ ଚାଲିଛି, କିନ୍ତୁ ମୁଁ ପୋଷ୍ଟ କରିବିନି। ଆଉ ଦେଖନ୍ତୁ ପୁଅ ଏଇଠି କହୁଛି ବାବା ମୋତେ ଛାଡ଼, ମୁଁ ଚେପଲା ହେଇଗଲି। ଏମିତି ଆମ ଘରେ ଚାଲେ। ଏଇଠି ଦେଖନ୍ତୁ ମୁଁ ଆସିଗଲି ଖଟ ସଜାଡ଼ି ନେବି। ଆକ୍ଚୁଆଲି ନା ମୋ ଦେହଟା ଟିକେ ଭଲ ବି ଲାଗୁନଥିଲା, ତ ଖଟ ଫଟ ଏଇଠି ସଜାଡ଼ି ସାରିଲିଣି। ଆଉ ଆକ୍ଚୁଆଲି ମୁଁ ସବୁଦିନ ଖଟ ସଜାଡ଼ିଲା ବେଳେ ମୋ ପୁଅ ମୋତେ ଆସେ ହେଲ୍ପ କରିବା ପାଇଁ, କହିବ ମାମା ମୁଁ ତୁମକୁ ଟିକେ ହେଲ୍ପ କରିଦେବି, ତୁମେ ସବୁ ବଡ଼ ତକିଆ ରଖିଦିଅ ଆଉ ମୁଁ କୁନି କୁନି ତକିଆ ସବୁ ରଖିଦେବି। କିନ୍ତୁ ଆଜି ଆସିନି। ଆଉ ଏବେ ଦେଖନ୍ତୁ ରୁମ୍ କେତେ ଅସନା ହେଇକି ପଡ଼ିଛି, ସବୁ ଏଗୁଡ଼ା ନେଇକି ବାଥରୁମ୍ରେ ପକାଇଦେବି। ଦେଖିବେ ଆଜି ନା ବହୁତ ସାରା ସଫା କରିବା ପାଇଁ ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଆଉ ଏବେ ରୁମ୍ ଖଟ ତ ସଜାଡ଼ି ସାରିଲି, ତାପରେ ରୁମ୍ଟା ଝାଡ଼ୁ କରିନେବି, ତାପରେ ଯିବି ଗାଧେଇବା ପାଇଁ। ଏଗୁଡ଼ା ସବୁ ହେଉଛି ବାବୁର ନଟଖଟ। ଦେଖନ୍ତୁ ସେ ମାନେ ଯେଉଁଠୁ ଯାହା ପାରିଲା ଆଣିକି ସବୁ ଫୋପାଡ଼ି ପକାଉଛି। ଆଉ ଯେତେ ବଡ଼ ହେଉଛି ମୋତେ ଲାଗୁଛି ସେତେ ଦୁଷ୍ଟ ହେଇ ହେଇ ଚାଲୁଛି। ଆଉ ସବୁ କଥାରେ ନା ଏବେ ଖାଲି କାନ୍ଦିକି ହିଁ ଡରଉଛି। ଏବେ ବାସ୍ ମୋର ରୁମ୍ ଝାଡ଼ୁ କରା ଷ୍ଟାର୍ଟ ହେଇଗଲା, ଏବେ ସରିଯିବ, ମୁଁ ଯିବି ଗାଧେଇକି। ଏଇଠି ବାବୁ ଆସିକି ମୋତେ କହିଲା କି ମାମା ମୋର ଉ ହେଇଯାଇଛି, ମେଡ଼ିସିନ ଦିଅ ମୁଁ ଲଗେଇବି। ତ ଏମିତି ଟିକେ କେଉଁଠୁ କ'ଣ ହେଇଯାଇଥିବ ଆସିକି କହିବ ମାମା ମେଡ଼ିସିନ ଦିଅ ଲଗେଇବି, ଟିକେ ଫୁଲେଇଟା। ଆଉ ଦେଖୁଛନ୍ତି ତ ରୁମ୍ ସାରା କେତେ କୁଆଡ଼େ କେତେ କ'ଣ ପଡ଼ିଛି, ଖଟ ତଳୁ ତ କୁରକୁରେ ଚକୋଲେଟ୍ ଜରି ଫରି, ଜୋତା ଦେଖନ୍ତୁ କେମିତି ପଡ଼ିଛି। ସବୁ ସଜଡ଼ା ସଜଡ଼ି କରିକି ମୁଁ ଏବେ ଗାଧେଇବାକୁ ବାହାରି ଯିବି। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆସିକି ବାଜିଲାଣି 10ଟା। ଆକ୍ଚୁଆଲି ଟିକେ ସକାଳୁ ଟିକେ କାମ ରହିଗଲା, ତ ମୁଁ ବ୍ୟସ୍ତ ହେଇଗଲି। ଏମାନଙ୍କ ପାଇଁ ରୁଟି ଡାଲମା ବନେଇଲି, ସେମାନେ ଖାଇକି ଗଲେ। ଆଉ ବାବୁ ମାନେ ପୁଅ ଖାଇଲା ପରଟା କଦଳୀ, ସିଏ ଖାଇଲା। ଆଉ ମୁଁ 10ଟା ବାଜିଲାଣି ଏପର୍ଯ୍ୟନ୍ତ କିଛି ବି ଖାଇନି, ଏବେ ଗାଧେଇକି ଆସିଲି। ତ ଏବେ କ'ଣ ଖାଇବି କିଛି ବି ଜାଣିପାରୁନି, ତ ଯାଏ ଦେଖେ ଯାହା ବି ଥିବ ଟିକେ ଖାଇନେବା। ତ ଏବେ ଭାତ ବି ବସେଇ ସାରିଲିଣି, ମାନେ ପାଣି ବସିଛି, ପାଣି ଫୁଟିନି, ଚାଉଳ ପକେଇବି ତାପରେ। ଆଉ ଏପଟେ ସୋଲା ବୁଟ ବତୁରେଇଛି, ମାନେ ଟିକେ ତରକାରୀ କରିନେବି। ଆଉ କ'ଣ କରିବି ଦେଖିବା। ଆକ୍ଚୁଆଲି ପରିବା ଥିଲେ ଟେନସନ୍, ପରିବା ନଥିଲେ ବି ଟେନସନ୍। ତ ଚାଲ ଦେଖିବା କ'ଣ ହେବ। ଆଉ ପୁଅ ବସିକି ତା ମାଆଙ୍କ ପାଖରେ ତାଙ୍କ ରୁମ୍ରେ ଟିଭି ଦେଖୁଛି। ଆଉ ମୁଁ ଗାଧେଇକି ଆସିକି ଜଷ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓ କରିନେଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ରହୁଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଖାଇ ପିଇ ସାରିଲା ପରେ ଶୋଇକି ଉଠିକି ବାବୁକୁ ଖୁଆଇକି ଜଷ୍ଟ ତଳକୁ ଆସିଲୁ, ମାନେ ବାବୁ ଟିକେ ଖେଳିବ, ତାପରେ ଯିବୁ ଉପରକୁ। ଏବେ ତ ବାଜିଲାଣି 5ଟା, ତଥାପି ବି କେତେ ଖରା ଅଛି, ଖରା ଯାଇନି। ଦେଖନ୍ତୁ ବାବୁ ଏଇଠି ରନିଂ କରୁଛି। ଆକ୍ଚୁଆଲି ମୁଁ ତାକୁ ମନା କରୁଛି, ବାବା ବାଲି ଖେଳିବୁ ତ ଉପରକୁ ନେଇକି ପଳେଇବି।
କାହିଁକିନା ଛୁଆ ଦିନୁ ସେ ତାକୁ ବାଲି ଖେଳିବା ପାଇଁ ନା ବହୁତ ହି ଭଲ ଲାଗେ। ବାଲି ଆଉ ପାଣି ଦୁଇଟା ଜିନିଷ ହେଉଛି ମୋ ପୁଅର ବୋଧେ ୱିକନେସ୍। ସେ ସେଇ ତିନିଟା ପାଖରେ, ଦୁଇଟା ଜିନିଷ ପାଖରେ ପାଇଲେ, ହଁ, ବାଲି ଖେଳି ସାରିଛି ବୋଲି କହୁଛି, ପାଖରେ ପାଇଲେ ସେ ହାତ ଛଡ଼ା କରେନି। ତ ଏଇଠି ଖେଳୁଛି। ହାଲିଆ ହେଇଗଲ? ବୋଲ। କଣଟେ ପଥର? ହଉ, ଧରନି କିଛି, ଅସନା ହୁଅନି ଜମା। ଏଇନୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଆସିଛ, ବିଲକୁଲ ଅସନା ହୁଅନି। ଆଜି ସେ ଚାରି ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଖଟରେ ତୁତୁ କରିଦେଲା ପ୍ୟାଣ୍ଟ, ଦ୍ୱିପହରେ ଶୋଇଥିଲା, ପ୍ୟାଣ୍ଟ ଚେଞ୍ଜ କଲା। ଗୋଟେ ପ୍ୟାଣ୍ଟ ପିନ୍ଧିଲା, ତା ପକେଟରେ ଏତେ ବାଲି ଖେଳୁଛି, ପକେଟ ଭିତରେ ମୁଁ ସଫା କରିକି ବି ତା ଭିତରେ ଏତେ ବାଲି ରହିଯାଇଥିଲା, ବାହାରିଥିଲା, ସେଟା ଚେଞ୍ଜ କଲା। ଏଇଟା ପଡ଼ୁ। ତାପରେ ଛାତ ଉପରକୁ ଗି କରିଗଲା, ସେଠି ବି ବାଲିରେ ଖେଳି ଖେଳିକା ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ଆସିକି, ଆଉ ପିନ୍ଧିଛି। କେତେ ସଫା କରିବି କହୁନାହାନ୍ତି? ଚାଲନ୍ତୁ ଦେଖିବା।